ମୋଟାପଣ, ଚର୍ବି ଓ ପେଟ ରୋଗ କମ୍ କରିଥାଏ ଅଁଳା। କେବଳ ଖାଇବାର ଏହି ତରିକା ଜାଣି ରଖନ୍ତୁ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏଇଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଅଁଳା ଫଳ ସବୁବେଳେ ମିଳିନଥାଏ, କିନ୍ତୁ ଏହାର ଜୁସ୍କୁ ବଜାରରୁ କିଣି ପିଇପାରିବେ। ଯେତିକି ଆପଣଙ୍କୁ ଅଁଳା ଖାଇବା ଦ୍ୱାରା ଫାଇଦା ହୋଇଥାଏ, ତାଠାରୁ ଅଧିକା ଅଁଳା ଜୁସ୍ ପିଇବା ଦ୍ୱାରା ହୋଇଥାଏ। ଯଦି ଖାଲି ପେଟରେ ଅଁଳା ଜୁସ୍ ପିଇବେ, ତାହେଲେ ଓଜନ କମିଯାଇପାରେ। ଏହା ଚୁଟିକୁ କଳା କରିଥାଏ ଏବଂ ତ୍ୱଚା ସୁନ୍ଦର ରଖିଥାଏ। ସମସ୍ତ ପ୍ରକାର ପେଟ ରୋଗକୁ ମଧ୍ୟ ଦୂର କରିଥାଏ। ପୋକ ମଧ୍ୟ ମାରିବାରେ ଏହି ଜୁସ୍ ସହାୟକ ହୋଇଥାଏ। ଆସନ୍ତୁ ଜାଣିବା ଅଁଳା ଜୁସ୍ର ବହୁତ ସାରା ଉପକାର ବିଷୟରେ। ଅଁଳା ଆମ ଶରୀରକୁ ବହୁତ ଫାଇଦା ଦେଇଥାଏ। ଏହି ଅଁଳାରେ zinc, iron, carotene, fibre, vitamin B ଓ ଆଣ୍ଟିଅକ୍ସିଡାଣ୍ଟ ରହିଥାଏ। ଛୋଟ ରୋଗ ହେଲେ ଆମେ ଡାକ୍ତର ପାଖକୁ ଯାଇଥାଉ। ଦାମୀ ଦାମୀ ଔଷଧ ବଦଳରେ ଯଦି ଆପଣ ପ୍ରତିଦିନ ଅଁଳା ଖାଇବେ, ତାହେଲେ ସବୁ ପ୍ରକାର ରୋଗରୁ ଆପଣ ରକ୍ଷା ପାଇପାରିବେ। ଏହା ଓଜନ କମାଇବାରେ ସାହାଯ୍ୟ କରିଥାଏ। ଏହାକୁ କମ୍ କରିବା ପାଇଁ ଔଷଧ ଖାଇଥାନ୍ତି, କିନ୍ତୁ ରେଜଲ୍ଟ କିଛି ଆସିନଥାଏ। ଯଦି ଆପଣ ଅଁଳା ରସ ପିଇବେ, ବହୁତ ସହଜରେ 2 ମାସ ଭିତରେ ଆପଣଙ୍କ ଓଜନ କମିଯିବ। ଏହା ତ୍ୱଚାକୁ ମଧ୍ୟ ସୁନ୍ଦର କରିବାରେ ସାହାଯ୍ୟ କରିଥାଏ। ଯଦି ସବୁଦିନ ଅଁଳା ରସ ପିଇବେ, ତାହେଲେ ସବୁ ବ୍ରଣ ଦାଗ ଭଲ ହୋଇଯିବ। ରକ୍ତ ଖରାପ ହେବା କାରଣରୁ ହିଁ ବ୍ରଣ ହୋଇଥାଏ। ଏହା ମୁଖ୍ୟତଃ ରକ୍ତକୁ ସଫା କରିଦେଇଥାଏ। ଅଁଳାରେ ଭିଟାମିନ୍ ସି ରହିଥାଏ। ଏହା ଏସିଡ଼ିଟି, କବ୍ଜାକୁ ବହୁତ ଜଲ୍ଦି ଭଲ କରିଦେଇଥାଏ। ପେଟର ସମସ୍ତ ପ୍ରକାରର ରୋଗ ଭଲ କରିଥାଏ। ପେଟ ବିନ୍ଧାକୁ ଭଲ କରିଥାଏ। ଯଦି ପେଟରେ ଗ୍ୟାସ୍ ହେଉଛି, ତାହେଲେ ଅଁଳା ଜୁସ୍ ସହିତ ପାଣି ମିଶାଇ ସକାଳ ସନ୍ଧ୍ୟାରେ ପିଅନ୍ତୁ, ସବୁ ସମସ୍ୟା ଦୂରେଇ ଯିବ। ପେଟରେ ପଥର ହୋଇଥିଲେ ମଧ୍ୟ ଠିକ୍ ହୋଇଯିବ। ଆଖିର ପାୱାର ବଢ଼ାଇବା ପାଇଁ ମଧ୍ୟ ଅଁଳା ଜୁସ୍ ପିଇବା ଉଚିତ। ଯଦି ଆଖିରୁ ପାଣି ବାହାରୁଛି, କୁଣ୍ଡେଇ ହେଉଛି, ତାହେଲେ ଅଁଳା ଜୁସ୍ ପିଅନ୍ତୁ। ପ୍ରତିଦିନ 1 କପ୍ ଅଁଳା ଜୁସ୍ ପିଅନ୍ତୁ, ଆଖି ଠିକ୍ ହେଇଯିବ। ଅଁଳା ଗୁଣ୍ଡ କରି ଯଦି ଆପଣ ଏହାକୁ ମୁଣ୍ଡରେ ଲଗାଇବେ, ତାହେଲେ ମୁଣ୍ଡରେ ଚୁଟି ଉଠିବା ଦେଖାଯିବ। ସୁଗାର, ଡାଇବେଟିସ୍ ପରି ରୋଗକୁ ମଧ୍ୟ ଦୂର କରିଥାଏ। ସକାଳ ସନ୍ଧ୍ୟାରେ ଅଁଳା ଜୁସ୍ ପିଅନ୍ତୁ, ସବୁଦିନ ପାଇଁ ରୋଗରୁ ରକ୍ଷା ପାଇପାରିବେ। ଅଁଳା ଶରୀର ପାଇଁ ବହୁତ ଲାଭଦାୟକ ଅଟେ। ଏହାକୁ ପ୍ରତିଦିନ ସେବନ କଲେ ବହୁତ ପ୍ରକାର ସମସ୍ୟା ଦୂର ହୋଇଥାଏ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ଫିଟନେସ୍କୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।